ଆରଟିଓରେ ଏଜେଣ୍ଟ ବା ମଧ୍ୟସ୍ଥି କାମ କରିବା ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ। ମଧ୍ୟସ୍ଥିକୁ ଚିହ୍ନଟ କରି ଥଇଥାନ କରିବାକୁ ପରିବହନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କୋର୍ଟ କହିଛନ୍ତି, ଏଥିରେ ମଧ୍ୟସ୍ଥିମାନଙ୍କର ଜୀବିକା ପ୍ରଭାବିତ ହେଉଛି। ରାଜ୍ୟବ୍ୟାପୀ ଥିବା ଆରଟିଓ ଅଫିସଗୁଡ଼ିକରେ ହଜାର ହଜାର ଏଜେଣ୍ଟ କାର୍ଯ୍ୟ କରୁଥିଲେ ଏବଂ ମଧ୍ୟସ୍ଥି ଭାବେ କାର୍ଯ୍ୟ କରିବା ସେମାନଙ୍କ ଆୟର ଏକମାତ୍ର ଉତ୍ସ ଥିଲା। ତେଣୁ ଏହାକୁ ଅଣଦେଖା କରିହେବ ନାହିଁ। ଏଥିପାଇଁ ଇ କିଓସ୍କ ମାଧ୍ୟମରେ ଏମାନଙ୍କୁ ଥଇଥାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆରଟିଓ ଅଫିସକୁ ଏଜେଣ୍ଟ ମୁକ୍ତ କରିବା ପାଇଁ ସରକାର ଲଗାଇଥିବା କଟକଣାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ମୋଟର ଭେହିକିଲ ଫିଲ୍ଡ ୱାର୍କର ସଂଘ।
ଆରଟିଓ ଏଜେଣ୍ଟମାନଙ୍କୁ ଏଲିମିନେଟ୍ କରିଥିଲେ ସରକାର କି ଏଜେଣ୍ଟ ଇନଫ୍ଲୁଏନ୍ସ କରିବେ ନାହିଁ ଆରଟିଓ ଅଫିସରେ, ସେମାନଙ୍କୁ ଯଦି ଆରଟିଓ ଅଫିସରେ ଆସିବେ ତାହେଲେ ତାଙ୍କ ନାଁରେ ଏଫଆଇଆର୍ ହେବ ବୋଲି। ଆଉ ପୋଲିସ ବି ସେ ମାତ୍ରାରେ ଆରଟିଓ ଏଜେଣ୍ଟମାନଙ୍କୁ ଆରେଷ୍ଟ କରୁଥିଲା, ବିଭିନ୍ନ ପ୍ରକାର କେସ୍ ଦେଉଥିଲା, ମିଥ୍ୟା ମାମଲା କରୁଥିଲା। ସରକାର ତାକୁ ଥଇଥାନ କରିବେ ଏବଂ ତାଙ୍କ ପାଇଁ ବିହିତ ପ୍ରତିକାର ନେଇକି ଇ କିଓସ୍କ ଲଗେଇବେ, ଯେଉଁ କିଓସ୍କରେ ଆରଟିଓ ଆଇଡେଣ୍ଟିଫାଏ କରିବେ ତାଙ୍କ ଏଜେଣ୍ଟମାନଙ୍କୁ। ଏଜେଣ୍ଟମାନଙ୍କୁ ଆଇଡେଣ୍ଟିଫାଏ କରିସାରିଲା ପରେ ତାଙ୍କୁ ସେ କାର୍ଯ୍ୟରେ ସେମାନେ ନିୟୋଜିତ ହେବେ।
ଅଚାନକ ସରକାରର ଗୋଟେ ନିୟମ ଏମିତି ବାହାରିଲା ଯେ କାଲିଠୁ ଆଉ କିଏ ଦଲାଲ କାମ କରିପାରିବେନି, ଦଲାଲ କିଏ କାମ କରିପାରିବେନି ବୋଲି କହିଲା। ଆମେ ଟିକେ ଭୟଭୀତ ହେଲୁ, କେମିତି ହେବ ଏଇଟା, ତାପରେ ଦେଖାଯିବ କ'ଣ ହେବ। ତାପରେ ପୁଣି ଆସିକି ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ଦ୍ୱାରସ୍ଥ ହେଲା ପରେ ହାଇକୋର୍ଟ ଗୋଟେ ଠିକ୍ ଜଜମେଣ୍ଟ ଦେଇଛନ୍ତି। ଆରଟିଓ ଏବେ ବର୍ତ୍ତମାନ ଡିସାଇଡ଼୍ କରିବେ ତାଙ୍କର କେଉଁ ଯେ ମାନେ କେଉଁ ଏଜେଣ୍ଟ ଜେନ୍ୟୁନଲି କାମ କରୁଥିଲେ, ସିଏ ଆଇଡେଣ୍ଟିଫାଇ କରିକି ଗଭର୍ଣ୍ଣମେଣ୍ଟକୁ ଜଣାଇବେ। ଗଭର୍ଣ୍ଣମେଣ୍ଟ ଜଣାଇଲେ ଗଭର୍ଣ୍ଣମେଣ୍ଟ ତା ଦ୍ୱାରା ତାଙ୍କୁ ଗୋଟେ ଆକ୍ସନ୍ ନେଇକରି ତାଙ୍କୁ ଗୋଟେ ଆଇଡେଣ୍ଟିଫିକେସନ୍ ଦିଆହେବ ଆଉ ସେମାନେ ଯାଇକି କାମ କରିବେ।